Good afternoon students. ଆଚ୍ଛା ପିଲାମାନେ, ଆମର ଆଜି ଯେଉଁ ତା ପୂର୍ବ ବିଷୟରେ ପଢ଼ିଥିଲେ ପପୁ ସପନରେ ଶିଖିଲା, ତାପରେ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି କେଉଁଟା? ଆମ ଶରୀରର ଭିତର ଅଙ୍ଗ। ଭିତର ଅଙ୍ଗ ମାନେ ଶରୀର ଭିତରେ ଯେଉଁ ଅଙ୍ଗ ଥାଏ। ଶରୀର ବାହାରେ କେଉଁ ଅଙ୍ଗ ଥାଏ ନା, ଶରୀର ବାହାରେ ହାତ, ଗୋଡ଼, ଏସବୁ, ମୁହଁ, ନାକ, ପାଟି, ଏଗୁଡ଼ା ସବୁ କ'ଣ ତୁମ ଶରୀର ବାହାରେ ଦେଖ। ଶରୀର ଭିତରେ ମଧ୍ୟ ବହୁତ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯାହା ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲା, ଆମ ଶରୀରରେ ବାହ୍ୟ ଅଙ୍ଗ ଗୁଡ଼ିକ ପରି ଶରୀର ଭିତରେ ମଧ୍ୟ କିଛି ଅଙ୍ଗ ଅଛି। ସେମାନେ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଦରକାରୀ। ତଳ ଚିତ୍ରରେ ସେଗୁଡ଼ିକର କ'ଣ ହେଇଛି? ଚିତ୍ର କରାଯାଇଛି, ତାକୁ ଦେଖିକି ଚିହ୍ନ। ସେଗୁଡ଼ିକ ତୁମ ଦେହରେ କେଉଁଠାରେ ଅଛନ୍ତି ନିଜର ହାତରେ ଅନୁଭବ କର। ନ ପଚାରିଲେ କ'ଣ ବାପା ମା ଶିକ୍ଷକଙ୍କୁ ପଚାରି ବୁଝ, ନ ପାରିବ ଯଦି। ଆଚ୍ଛା ଦେଖ, ଏଇଟା ହେଇ ଏ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଏଗୁଡ଼ା ସବୁ କ'ଣ? ଏଇଟା ହେଲା ତୁମର, ଟିକେ ଗୋଟେ ମିନିଟ୍, ଏଇଗୁଡ଼ା ସବୁ ତୁମର କ'ଣ? ରକ୍ତନଳୀ ହେଲା। ଏଗୁଡ଼ା ସବୁ ତୁମର ରକ୍ତନଳୀ। ଏଇଟା ହେଲା ତୁମର ହୃତ୍ପିଣ୍ଡ ହେଲା। ହୃତ୍ପିଣ୍ଡ କେଉଁଠି ଅବସ୍ଥିତ ମୁଁ ଆଗକୁ ବୁଝେଇବି। ଫୁସଫୁସ ମଧ୍ୟ କେଉଁଠି ଅବସ୍ଥିତ ଆଗକୁ ବୁଝେଇବି। ଖାଦ୍ୟନଳୀ ହେଲା ତୁମର ଏଇ ପାଟିରୁ ଆରମ୍ଭ ହେଇ ଆଗକୁ ଆର ମାନେ ପରେ ବୁଝେଇବି କେଉଁଠି ଅଛି, କ'ଣ ଅଛି। ହେଲା, ଖାଲି ଚିତ୍ର ଗୁଡ଼ିକୁ ଦେଖିକି ମାନେ କ'ଣ କର, ଲକ୍ଷ୍ୟ କରିଥାଅ, ତାପରେ ମୁଁ ବୁଝେଇଲା ବେଳେ ବୁଝିବ। ଆଚ୍ଛା, ତାର କହିଲା ବାହାରକୁ ଦେଖାଯାଉଥିବା ଅଙ୍ଗ ଗୁଡ଼ିକର ନାମ। ବାହାରକୁ କେଉଁ କେଉଁ ଗୁଡ଼ା ଦେଖାଯାଏ? ହାତ ଦେଖାଯାଏ, ଗୋଡ଼ ଦେଖାଯାଏ, ଆଉ କ'ଣ? ପାଟି, ନାକ, ମୁଣ୍ଡ, ଆଖି, କାନ, ସବୁ ଏଗୁଡ଼ା ସବୁ କ'ଣ ବାହାରକୁ ଦେଖାଯାଏ। ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକ କିଏ କିଏ? ଫୁସଫୁସ, ଆଉ କ'ଣ ଯେଉଁ ରକ୍ତନଳୀ, ହୃତ୍ପିଣ୍ଡ, ଖାଦ୍ୟନଳୀ, ପାକସ୍ଥଳୀ ଇତ୍ୟାଦି। ହେଲା, ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକ ଶରୀର ଭିତରେ ଅଛି, ସେଗୁଡ଼ିକୁ ଅଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ତାହେଲେ ଏଇଠି ଗୋଟେ ପ୍ରଶ୍ନ ତୁମେ ହେଇପାରିବ, ସେ ପ୍ରଶ୍ନର ଉତ୍ତର ତୁମେ କ'ଣ କର, ଲେଖ। ଏଇଠି ଗୋଟେ ଅଛି, ଲେଖ। ପ୍ରଶ୍ନ ହେଲା ଅଭ୍ୟନ୍ତରୀଣ ଅଙ୍ଗ କାହାକୁ କୁହାଯାଏ? ହେଲା, ପ୍ରଶ୍ନ କ'ଣ? ଅଭ୍ୟନ୍ତରୀଣ ଅଙ୍ଗ କାହାକୁ କୁହାଯାଏ? ଦେଖ, ଅଭ୍ୟନ୍ତରୀଣ ଅଙ୍ଗ କାହାକୁ କୁହାଯାଏ ନା, ବାହାରକୁ ଦେଖାଯାଉନଥିବା ଅଙ୍ଗ ଗୁଡ଼ିକୁ କ'ଣ କୁହାଯାଏ? ଅଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ବାହାରକୁ ଦେଖାଯାଉ ନଥିବା, ହେଲା, ବାହାରକୁ ସେ କ'ଣ ଅଙ୍ଗ ଗୁଡ଼ିକ ଦେଖାଯାଉନଥିବ, ସେଇ ଅଙ୍ଗ ଗୁଡ଼ିକୁ କ'ଣ କୁହାଯାଏ? ଅଭ୍ୟନ୍ତରୀଣ ଅଙ୍ଗ ବୋଲି କୁହାଯାଏ। ହେଲା, ଆଚ୍ଛା, ତାହେଲେ ଅଙ୍ଗର ନାମ। ପାକସ୍ଥଳୀ ଶରୀର ମଧ୍ୟରେ କେଉଁଠାରେ ଅଛି? ପାକସ୍ଥଳୀ ଶରୀର ମଧ୍ୟରେ କେଉଁଠି ଅଛି? ପେଟ ମଝିରେ ଡାହାଣ ପଟକୁ ଥାଏ ପାକସ୍ଥଳୀ। ଲେଖିବ ଏଇ ସାଇଡ଼୍ରେ, ପେଟ ମଝିରେ ଡାହାଣ ପଟକୁ ଥାଏ କିଏ? ପାକସ୍ଥଳୀ। ତାପରେ ରହିଲା ଫୁସଫୁସ। ଫୁସଫୁସ କେଉଁଠି ଥାଏ? ଛାତି ମଧ୍ୟରେ ଥାଏ। ଲେଖିବ ଛାତି ମଧ୍ୟରେ ଥାଏ। ହୃତ୍ପିଣ୍ଡ, ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ ବା କେଉଁଠି ଥାଏ? ଛାତି ମଧ୍ୟରେ ଥାଏ, ଲେଖିବ। ଆଚ୍ଛା, ତାପରେ ହେଲା ପରିପାକ କ୍ରିୟା। ପରିପାକ କ୍ରିୟା ଦେଖ, ତୁମ ଚିତ୍ରଟା, ପରିପାକ କ୍ରିୟାର ଚିତ୍ର ପ୍ରାୟ ମାନେ ପଡ଼ିଥାଏ, ତାକୁ ଲକ୍ଷ୍ୟ କର। ପରିପାକ କ୍ରିୟାର ଚିତ୍ରଟା କିପରି ହେଲା, ପାଟିରୁ ଆରମ୍ଭ ହେଇଛି, ତାପରେ ଆସିଛି କେଉଁଠି? ଖାଦ୍ୟ ନଳୀ ବାଟ ଦେଇକି ପାକସ୍ଥଳୀକି ଆସିଛି। ପାକସ୍ଥଳୀରୁ ଫେର କ'ଣ ହେଇଛି? ଅନ୍ତନଳୀକି ଆସିଛି। ଅନ୍ତନଳୀରେ ଯେଉଁ କ୍ଷୁଦ୍ରାନ୍ତ ବୃହଦାନ୍ତରେ କ'ଣ ହେଇଛି? ତା ସରଳୀକୃତ ହୋଇ ମଳଦ୍ୱାର ବାଟେ ବାହାରି ଯାଇଛି। ସେଇ ଯେଉଁ ଆମର ଦେଇଛି, ଏଇ ଆମର ବିଷୟରେ ଭଲ ଭାବରେ ଏଇଟା ବୁଝିବା ଯେ ପରିପାକ କ୍ରିୟା କାହାକୁ କୁହାଯାଏ। ଭଲ ଭାବରେ କହୁଛି, ମନେ ରଖ। ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ କ'ଣ ହୁଏ ନା, ଖାଦ୍ୟ ଖାଇବାଟା ପାଟିରୁ ଆରମ୍ଭ ହୋଇ ସେଇଟା କ'ଣ ହୁଏ? ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୋଇଥାଏ। ଖାଦ୍ୟର ହଜମ ନ ହୋଇଥିବା ଅଂଶ ଓ ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ। ହଜମ ହେଉଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ କ'ଣ କରେ? ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ ନା, ପରିପାକ କ୍ରିୟା କୁହାଯାଏ। ବୁଝିହେଲା? ପରିପାକ କ୍ରିୟା କାହାକୁ କୁହାଯାଏ? ଲେଖିବ କ'ଣ ନା, ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ଯେଉଁ ଖାଦ୍ୟର ହଜମ ନ ହୋଇଥିବା ଅଂଶ ଓ ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ବୁଝିହେଲା? ତାହେଲେ ପରିପାକ କ୍ରିୟାରେ ଭାଗ ନେଉଥିବା ଯେଉଁ ଅଂଶ, ଯେଉଁ ତୁମ ଶରୀରର ଅଙ୍ଗ ଗୁଡ଼ିକର, ସେ ଅଂଶ ଗୁଡ଼ିକର ନାମ କ'ଣ କ'ଣ? ପ୍ରଥମେ ଆସିଲା, ଏଇଠି ଦେଖ ଚିତ୍ରରେ ମୁଁ ତୁମକୁ ବୁଝେଇଲା ବେଳେ କହୁଥିଲି, ପ୍ରଥମେ ଆସିଲା କିଏ? ପାଟି, ତାପରେ ପାକସ୍ଥଳୀ, ତାପରେ କାନା ଲେଖିବ। କେତେଟା ବକ୍ସ ଦେଇଛି? ଚାରିଟା। ତେଣୁ ଚାରିଟା ଲେଖିଦେବ, ପାଟି, ପାକସ୍ଥଳୀ, ଅନ୍ତନଳୀ, ମଳଦ୍ୱାର। ହେଲା, କ୍ଷୁଦ୍ରାନ୍ତ ବୃହଦାନ୍ତ ପାଇଁ ଯଦି ଦେଇଥାନ୍ତା ତାହେଲେ ବକ୍ସ, ତାହେଲେ ଲେଖିଥାନ୍ତ। ଯେହେତୁ ଚାରିଟା ଦେଇଛି, ଏଇ ଚାରିଟାର ନାଁ ଲେଖିଦେବ। ତାପରେ ଦେଲା ଶ୍ୱାସକ୍ରିୟା। ଶ୍ୱାସକ୍ରିୟା କ'ଣ? ଆଚ୍ଛା, ଶ୍ୱାସକ୍ରିୟା କ'ଣ ବୁଝିବା। ଦେଖ, ବର୍ତ୍ତମାନ ନାକ ବାଟେ ଜୋରରେ ପବନ ଭିତରକୁ ନିଅ। ତୁମେ କ'ଣ କର? ନାକ ବାଟେ ଜୋରରେ ପବନ ଭିତରକୁ ନିଅ ଓ ବାହାରକୁ ଫେରେ ତାକୁ ଛାଡ଼ିଦିଅ। ହେଲା, ପବନ ନେଲା ବେଳେ ଓ ଛାଡ଼ିଲା ବେଳେ ଛାତିରେ ହାତ ରଖି ଅନୁଭବ କର। ଯେତେବେଳେ ତୁମେ ପବନ ଭିତରକୁ ନେଉଛ, ଏମିତି ଯେତେବେଳେ ନେଉଛ, ଛାତିରେ ହାତ ମାରି ହାତ ରଖିକି କ'ଣ କର? ଅନୁଭବ କର। ଏବଂ ଯେତେବେଳେ ଛାଡ଼ୁଛ ସେତେବେଳେ ଅନୁଭବ କର କିପରି ଲାଗୁଛି। ହେଲା, କ'ଣ ଅନୁଭବ କଲ? ଛାତି ଫୁଲି ଉଠିଲା ଓ ପୁଣି କ'ଣ ହେଲା? ସଂକୁଚିତ ହେଲା। ତାହେଲେ ନାକ ବାଟେ ପବନ ଶରୀରର କେଉଁଠାକୁ ଗଲା ଆଉ ଫେର କେଉଁଠାରୁ ଫେର ବାହାରିକି ପଳେଇ ଆସିଲା? ଆମେ ତ ପବନଟାକୁ କ'ଣ କଲେ? ପ୍ରଶ୍ୱାସ ସାହାଯ୍ୟରେ ଆମେ ଭିତରକୁ ନେଲେ, ନିଶ୍ୱାସ ସାହାଯ୍ୟରେ ଆମେ କ'ଣ କଲେ? ପଦାକୁ ବାହାର କଲେ। କିନ୍ତୁ ଏଇ ଯେଉଁ କାର୍ଯ୍ୟଟା କଲେ, ସେ କେଉଁଠୁକୁ ଗଲା, ଫେର କେଉଁଠୁକୁ ଫେର, ମାନେ ସେଇଠୁ ଫେର କେଉଁ ଜାଗାରୁ ଫେର ବାହାରକୁ ପଦାକୁ ପଳେଇ ଆସିଲା? ହେଲା, ତାହେଲେ ଜାଣିବା ଯେ ଆମ ଛାତି ଭିତରେ ଦୁଇଟି ଥଳି ଅଛି। ଆମ ଛାତି ଭିତରେ କେଇଟା ଥଳି ଅଛି? ଦୁଇଟି ଥଳି ଅଛି। ହେଲା, ଏ ଦେଖ କେଉଁ କେଉଁ, ଏଇଟା ହେଲା ଗୋଟେ ଥଳି, ଏଇଟା ହେଲା ଆଉ ଗୋଟେ ଥଳି। ମୁଁ ଏଇଟା କଲର୍ ଚେଞ୍ଜ କରିଦିଏ, ଜଣା ପଡ଼ୁନି। ହେଲା, ଏଟା ଗୋଟେ ଥଳି, ଏଟା ଗୋଟେ ଥଳି। ଆଚ୍ଛା, ଏଇ ଯେଉଁ ଦୁଇଟି ଥଳି ରହିଲା, ହେଲା, ସେହି ଥଳି ଦ୍ୱାରା ସେଇ ଥଳି ଦୁଇକୁ କ'ଣ କୁହାଯାଏ? ଏଇ ଯେଉଁ ଥଳି ଦୁଇଟାକୁ ଫୁସଫୁସ ବୋଲି କୁହାଯାଏ। ତା ଭିତରକୁ ପବନ ନାକ ଓ କ'ଣ ଶ୍ୱାସନଳୀ ଦେଇ ଯାଏ। ହେଲା, ଏଇପଟେ ଦେଇକି, ଏଇ ଯେଉଁ ନାକ ବାଟେ ଦେଇକି ପବନ କହିଥାଏ ଭିତରକୁ ଆସିଥାଏ ପବନଟା। ଫେର ଏଇଠୁ ଫେର ପୁନଶ୍ଚ କ'ଣ ହେଇଥାଏ? ନାକ ବାଟେ ଦେଇ ପଦାକୁ ବାହାରିଯାଏ। ହେଲା, ଏଇଟା ତାହେଲେ କ'ଣ? ଏଇଟା ହେଲା ଶ୍ୱାସନଳୀ। ବୁଝିହେଲା? ଆଚ୍ଛା, କ'ଣ କହିଲା ନା ଆମ ଛାତି ଭିତରେ ଦୁଇଟି ଥଳି ଅଛି, ସେଇ ଥଳି ଦ୍ୱୟକୁ ଫୁସଫୁସ କୁହାଯାଏ। ହେଲା, ତାହା ଭିତରକୁ ପବନ ନାକ ଓ ଶ୍ୱାସନଳୀ ଦେଇ ଯାଏ ଓ ପୁଣି ସେଇ ବାଟ ଦେଇ କ'ଣ ଯାଏ? ବାହାରକୁ ଆସେ। ପବନ ନାକ ଭିତରକୁ ନେବା ଓ ନେବାକୁ କ'ଣ କୁହାଯାଏ? ପ୍ରଶ୍ୱାସ କୁହାଯାଏ। ପଡ଼ିପାରେ ସର୍ଟ କ୍ୱେଶ୍ଚନ୍, ପବନ ନାକ ଭିତରକୁ ନେବାକୁ କ'ଣ କୁହାଯାଏ? ପ୍ରଶ୍ୱାସ କୁହାଯାଏ। ବାହାରକୁ ଛାଡ଼ିବାକୁ କ'ଣ କୁହାଯାଏ? ନିଶ୍ୱାସ କୁହାଯାଏ। ହେଲା, ଏହି କ୍ରିୟା ଦ୍ୱାରା ଫୁସଫୁସରେ କ'ଣ ହେଇଥାଏ? ରକ୍ତ ବିଶୁଦ୍ଧ ହୋଇଥାଏ। ଯେଉଁ ଆମର କିଛି ପରିମାଣରେ ରକ୍ତ ଆମ ଶରୀର ଭିତରେ କ'ଣ ହେଇଥାଏ? ଦୂଷିତ ପରିମାଣରେ ରହିଥାଏ। ଏହି ମାଧ୍ୟମରେ ଏଇ ଯେଉଁ ଆମ ଶ୍ୱାସ ପ୍ରଶ୍ୱାସ ନିଶ୍ୱାସ ଯେଉଁ ନେବା ଆଣିବା କରନ୍ତି ପବନକୁ, ତା ଦ୍ୱାରା କ'ଣ ହେଇଥାଏ? ସେଇ ବିଶୁଦ୍ଧ ରକ୍ତ କ'ଣ ହେଇଯାଏ? ସରି, ଦୂଷିତ ରକ୍ତ ବିଶୁଦ୍ଧ ରକ୍ତରେ ପରିଣତ ହୋଇଯାଏ। କିପରି ହୋଇଯାଏ ମୁଁ ପର ଷ୍ଟେଜରେ ଅଛି ବି ସେଟାକୁ ବି ବୁଝେଇବି। ହେଲା, ତାପରେ କ'ଣ ଦେଲା? ତୁମେ ଜାଣିଛ, ତୁମେ ଶୋଇଥିବା ବେଳେ ମଧ୍ୟ ଶ୍ୱାସକ୍ରିୟା ଚାଲିଥାଏ। ଆମେ ଶୋଇଲା ବେଳେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି, ନେଇଥାନ୍ତି ନା ନାହିଁ? ଆଚ୍ଛା, କହିଲା ଉପର ଚିତ୍ର ଦେଖି ଖାଲି ଘର ପୂରଣ କର। ପ୍ରଶ୍ୱାସ ବାୟୁ ପାଇଁ, ପ୍ରଶ୍ୱାସ ବାୟୁ ପାଇଁ ଆମେ କ'ଣ କ'ଣ କରନ୍ତି? ପ୍ରଶ୍ୱାସ କ'ଣ? ଆମେ ନାକ ଭିତରକୁ ନେବା ପାଇଁ, ତାହେଲେ ପ୍ରଥମେ ଆସିବ ନାକ, ତାପରେ ଆସିବ ଶ୍ୱାସନଳୀ, ତାପରେ ଆସିବ ଫୁସଫୁସ। ଏହା ନା? ତମେ ଲେଖିବ ନାକ, ତାପରେ ଶ୍ୱାସନଳୀ, ତାପରେ ଫୁସଫୁସ। ନିଶ୍ୱାସ ପାଇଁ କିଏ କିଏ ଦରକାର? ଫୁସଫୁସ, ଶ୍ୱାସନଳୀ, ନାକ। ହେଲା, ଠିକ୍ ତା ଓଲଟାଟା। ଆଚ୍ଛା, ତାର କହିଲା ରକ୍ତ ସଞ୍ଚାଳନ। ରକ୍ତ ସଞ୍ଚାଳନ କ'ଣ ନା ଦେହର କୌଣସି ଅଙ୍ଗ କଟିଗଲେ ତାହାରୁ ରକ୍ତ ବାହାରେ। ଯଦି ଆମ ଦେହରୁ କୌଣସି ଅଙ୍ଗ ଟିକେ କଟିଯିବ, ସେ କ'ଣ ବାହାରେ? ତା ଦେହରୁ ରକ୍ତ ବାହାରେ ନା ପାଣି ବାହାରେ? ରକ୍ତ ବାହାରେ। ଏଥିରୁ ଜାଣିଲେ ଆମ ଦେହ ଭିତରେ ପ୍ରତ୍ୟେକ ଅଂଶରେ କ'ଣ ହେଇଛି? ରକ୍ତ ଅଛି। ଆମ ଶରୀରର ଭିତରେ ଏହି ରକ୍ତ କିପରି ଚଳାଚଳ କରେ, ଆସ ସେ ବିଷୟରେ ଆମେ କ'ଣ କରିବା? ଜାଣିବା। ଆମ ଶରୀରରେ ଯେଉଁ ଦେହ ଭିତରେ ଯେଉଁ ରକ୍ତ ରହିଛି, ସେ କିପରି ଚଳପ୍ରଚଳ କରିଥାଏ। ଆଚ୍ଛା, ତୁମ ସାଙ୍ଗର ଛାତିରେ କାନ ରଖ। ହେଲା, ରଖି କ'ଣ ଶୁଣୁଛ? ଧକ୍ ଧକ୍ ଶବ୍ଦ ହେଉଛି। ହେଲା, ଏଇ ଯେଉଁ ଧକ୍ ଧକ୍ ଶବ୍ଦ, କ'ଣ କହିଲା? ଏଇ ଧକ୍ ଧକ୍ ଶବ୍ଦ ହୃତ୍ପିଣ୍ଡର ସ୍ପନ୍ଦନ। ହେଲା, ସେ ଯେଉଁ ଆମର କ'ଣ ଧକ୍ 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 ଯେଉଁ ଛାତିରେ ହେଉଥାଏ, ସେଇଟା କ'ଣ? ହୃତ୍ପିଣ୍ଡର ସ୍ପନ୍ଦନ କମୁଥାଏ ଆଉ ବଢ଼ୁଥାଏ। ଏଇ ଯେଉଁ ଶବ୍ଦ ହୃତ୍ପିଣ୍ଡ କ'ଣ ହେଇଥାଏ ନା ସଂକୁଚିତ ହୋଇଥାଏ ଓ ପ୍ରସାରିତ ହେବା ଦ୍ୱାରା ସୃଷ୍ଟି ହୋଇଥାଏ। ହେଲା, ଯଦି ହୃତ୍ପିଣ୍ଡ କ'ଣ ହେବ, ସଂକୁଚିତ ପ୍ରସାରିତ ବନ୍ଦ ହେଇଯିବ, ତାହେଲେ କ'ଣ ହେଇଯିବ? ସେ ଜାଗାରେ ଲୋକଟି ନିଶ୍ଚିତ ଭାବେ ମୃତ୍ୟୁ ବରଣ କରିବ। ଯେ ପର୍ଯ୍ୟନ୍ତ ତା'ର ହୃତ୍ପିଣ୍ଡର ସ୍ପନ୍ଦନ ଏମିତି ସଂକୁଚିତ ଏବଂ ପ୍ରସାରିତ ହେଉଥିବ, ସେ ପର୍ଯ୍ୟନ୍ତ ଲୋକଟି କ'ଣ ହେଇଥିବ? ବଞ୍ଚିକି ରହିଥିବ। ହେଲା। ହୃତ୍ପିଣ୍ଡଟି ଛାତିର ମଧ୍ୟଚ୍ଛଦା ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ହୃତ୍ପିଣ୍ଡ ମୁଁ କହିଥିଲି ଆଗକୁ ପଢ଼ିବି ବୋଲି। ହୃତ୍ପିଣ୍ଡ କେଉଁଠି ଅବସ୍ଥିତ? ହୃତ୍ପିଣ୍ଡ ଦୁଇ ଫୁସଫୁସ ମଝିରେ। ହେଲା, ଦୁଇଟା ଯେଉଁ ଫୁସଫୁସ ଯେଉଁ ଦେଖେଇଲି ତା ପୂର୍ବରୁ, ଟିକେ ପୂର୍ବରୁ ଯେଉଁ ଦୁଇଟି ଥଳି ଥାଏ ତାକୁ ଫୁସଫୁସ କୁହାଯାଏ। ସେଇ ଦୁଇ ଫୁସଫୁସର ମଝିରେ ବାମକୁ ମାଡ଼ି ଅବସ୍ଥିତ। ହେଲା, ହେ ଦେଖ ଏଇଠି ଅଛି। ହେଲା, ଏବେ ହାତରେ ଥିବା ନାଡ଼ିକୁ ଚିପି ଧରି କ'ଣ ଅନୁଭବ କରୁଛ କୁହ। ଯେତେବେଳେ ତୁମେ ତୁମ ହାତର ଯଦି ଯେଉଁ ନାଡ଼ି ଅଛି, ହାତର ନାଡ଼ିକୁ ଯଦି ତୁମେ ନିଜ ହାତରେ ଜୋରରେ କ'ଣ କରିବ, ଦାବିକି ଧରିବ, ସେ କ'ଣ ଅନୁଭବ କରିବ ନା ନାଡ଼ି ମଧ୍ୟ କ'ଣ ହେଇଥିବ? ଧକ୍ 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 ହେଉଥିବ। ହେଲା, ନାଡ଼ି ଯେତିକି ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡର ସେତିକି ଥର ସ୍ପନ୍ଦନ ହୁଏ। ହେଲା, କାହିଁକିନା ଏଇ ଯେଉଁ ନଳୀ ଗୁଡ଼ିକ ସବୁ କେଉଁଠିକି ଯାଇଛି? ସେଇ ଯାଇକି ନାଡ଼ି ଗୁଡ଼ିକ ଯାଇକି ସେଇ ହୃତ୍ପିଣ୍ଡ ସହିତ କନେକ୍ଟ ହେଇଛି, ହେଲା, ବା ଲାଗିଛି। ଆଚ୍ଛା, ସେଥିପାଇଁ ଏଇ ଯେଉଁ ଆମର କ'ଣ ହୁଏ ନା ଏ ଯେଉଁ ସ୍ପନ୍ଦନ ରହିଛି, ଏହିପରି ଯେଉଁ କ'ଣ ଏଇ ଯେଉଁ ନାଡ଼ି ହେଉଛି ଗୋଟେ କ'ଣ ରକ୍ତନଳୀ। ଏହା ଶରୀରର ସବୁ ଅଂଶରେ ବିଛା ହୋଇ ରହିଥାଏ। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ କ'ଣ ହେଇଛି? ସଂଯୁକ୍ତ ହୋଇକି ରହିଅଛି। ଏହି ରକ୍ତନଳୀ ଗୁଡ଼ିକରେ ଆମର କ'ଣ ହେଇଥାଏ ନା ଆମ ଶରୀରର ରକ୍ତ ଯିବା ଆସିବା କରିଥାଏ ସେଇ ରକ୍ତନଳୀ ସାହାଯ୍ୟରେ। ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କ'ଣ ହେଇଥାଏ? କାର୍ଯ୍ୟ କରିଥାଏ। ଆମେ ପମ୍ପ ଯେତେବେଳେ ସାଇକେଲରେ ଦିଅନ୍ତି କ'ଣ କରନ୍ତି? ଚକାଟା କ'ଣ ହୁଏ? ଫୁଲେ। ଫେର ଯେତେବେଳେ ପମ୍ପ ପଳାଏ କ'ଣ ହୁଏ? ତା କ'ଣ ସଂକୁଚିତ ହେଇଯାଏ। ଯେମିତିକି ବେଲୁନରେ ପମ୍ପ ଦିଅନ୍ତି ସେଇଭଳିଆ ହେଇଥାଏ। ସେଇଭଳିଆ ଆମର ହୃତ୍ପିଣ୍ଡ ମଧ୍ୟ ଗୋଟେ କ'ଣ ପମ୍ପ ଭଳି କାର୍ଯ୍ୟ କରିଥାଏ। ଏହା କ'ଣ କରିଥାଏ ନା ଶରୀରର ବିଭିନ୍ନ ଅଂଶକୁ ଦୂଷିତ ରକ୍ତ ଟାଣି ଆଣେ। ଏହା କ'ଣ କରିଥାଏ ନା ଶରୀର ମଧ୍ୟରେ ଯେତିକ ଦୂଷିତ ରକ୍ତ ଅଛି ତାକୁ ସବୁ କ'ଣ ହେଇଥାଏ? ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଇଥାଏ। ହେଲା, କିଏ ଟାଣି ଆଣେ ଶରୀରର ବିଭିନ୍ନ ଯେଉଁ ଦୂଷିତ ରକ୍ତ ଗୁଡ଼ିକୁ? ହୃତ୍ପିଣ୍ଡ ଟାଣି ଆଣେ। ହୃତ୍ପିଣ୍ଡ ଟାଣି ଆଣିକି କେଉଁଠି ପଠାଏ? ଫୁସଫୁସକୁ ପଠାଏ। କି ରକ୍ତ ଟାଣି ଆଣିକି ଫୁସଫୁସକୁ ପଠାଏ? ଦୂଷିତ ରକ୍ତ ଟାଣି ଆଣିକି ଫୁସଫୁସକୁ ପଠାଏ। ଫୁସଫୁସରେ କ'ଣ ହୋଇଥାଏ ନା ଦୂଷିତ ରକ୍ତ ଗୁଡ଼ିକ ବିଶୁଦ୍ଧ ରକ୍ତରେ ପରିଣତ ହୋଇଥାଏ। କିପରି ବିଶୁଦ୍ଧ ରକ୍ତରେ ପରିଣତ ହୁଏ ନା ଯେତେବେଳେ ଆମେ କ'ଣ କରନ୍ତି, ଯେଉଁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ପ୍ରଶ୍ୱାସ ଯେଉଁ ପ୍ରଶ୍ୱାସ ବାୟୁକୁ ଯେଉଁ ଭିତରକୁ ନିଅନ୍ତି ଏବଂ ନିଶ୍ୱାସ ବାୟୁ ଯେଉଁ ପଦାକୁ ଛାଡ଼ନ୍ତି, ତା ଦ୍ୱାରା କ'ଣ ହେଇଥାଏ? ବିଶୁଦ୍ଧ ରକ୍ତ ଦୂଷିତ ରକ୍ତରେ, ସରି, ଦୂଷିତ ରକ୍ତ ବିଶୁଦ୍ଧ ରକ୍ତରେ ପରିଣତ ହୋଇଥାଏ। ହେଲା, ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ହେଲା, ରକ୍ତଟା କ'ଣ ହେଇଥାଏ? ଦୂଷିତ ରକ୍ତଟା ଯେଉଁ ନାଡ଼ି ଦେଇକି ହୃତ୍ପିଣ୍ଡ ପାଖକୁ ଆସେ ସେଇ ନାଡ଼ିକୁ କ'ଣ କୁହାଯାଏ? ଶିରା କୁହାଯାଏ। ଆଉ ଯେତେବେଳେ ସେଇ ଯେଉଁ ଦୂଷିତ ରକ୍ତଟା ବିଶୁଦ୍ଧ ହେଇସାରିଲା ପରେ ଫୁସଫୁସରୁ ଫେର ହୃତ୍ପିଣ୍ଡକୁ ଆସେ, ହୃତ୍ପିଣ୍ଡରୁ ଫେର ଯେତେବେଳେ ସବୁ ଶରୀରର ସମସ୍ତ ଅଂଶକୁ ଯାଏ ସେ ରକ୍ତଟା ଯେଉଁ ନାଡ଼ି ଦେଇକି ଯାଏ ସେଇ ନାଡ଼ିକି କ'ଣ କୁହାଯାଏ? ଧମନୀ କୁହାଯାଏ। ହେଲା, ଆମେ ଶୋଇଥିଲେ ମଧ୍ୟ କ'ଣ ହେଇଥାଏ? ଆମ ହୃତ୍ପିଣ୍ଡର ସ୍ପନ୍ଦନ ସେହିପରି ଚାଲିଥାଏ। ଆଚ୍ଛା, ବିଷୟ ବୁଝିଲ। ଏବେ ତୁମ ଅଭ୍ୟାସ କାର୍ଯ୍ୟ ଦେଇଛି, ସେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବା। କହିଲା କ ସ୍ତମ୍ଭ ଖ ସ୍ତମ୍ଭ ଜଏଣ୍ଟ କରିବ। ଫୁସଫୁସ, ଫୁସଫୁସର କାର୍ଯ୍ୟ କ'ଣ? ଶ୍ୱାସକ୍ରିୟା କାର୍ଯ୍ୟ। ହେଲା, ଶ୍ୱାସକ୍ରିୟା କରିବା। ହୃତ୍ପିଣ୍ଡ, ହୃତ୍ପିଣ୍ଡ କ'ଣ କରିଥାଏ? ରକ୍ତ ଚଳାଚଳ କରିଥାଏ। ଲେଖିବ ରକ୍ତ ଚଳାଚଳ, ଗାର ଟାଣିବ। ପାକସ୍ଥଳୀ, ପାକସ୍ଥଳୀ କ'ଣ କରିଥାଏ? ପରିପାକ କ୍ରିୟା, ଗାର ଟାଣିବ, ପରିପାକ କ୍ରିୟା କରିଦେଉଛି ମଧ୍ୟ। ପାକସ୍ଥଳୀ ପରିପାକ କ୍ରିୟା। ହୃତ୍ପିଣ୍ଡ କ'ଣ? ରକ୍ତ ଚଳାଚଳ। ଫୁସଫୁସ କ'ଣ? ଶ୍ୱାସକ୍ରିୟା।
ଆଚ୍ଛା, ତାପରେ ଦେଲା, କହିପାରିବ କି ଡାକ୍ତର ରୋଗୀର ନାଡ଼ି ଚିପି ଧରନ୍ତି କାହିଁକି? ହୃତ୍ପିଣ୍ଡର ସ୍ପନ୍ଦନ ଜାଣିବା ପାଇଁ ଡାକ୍ତର କ'ଣ କରିଥାନ୍ତି? ରୋଗୀର ନାଡ଼ିକି ଚିପି ଧରିଥାନ୍ତି। ତାପରେ ଦେଲା, ତୁମ ହୃତ୍ପିଣ୍ଡର ସ୍ପନ୍ଦନ ସବୁବେଳେ ସମାନ ରହେ କି? ତୁମ ହୃତ୍ପିଣ୍ଡର ଯେଉଁ ସ୍ପନ୍ଦନ ସବୁବେଳେ ସମାନ ଥାଏ କି? ନା, ଲେଖିବ ନା। କେତେବେଳେ ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୁଏ? କେତେବେଳେ ହୁଏ ନା ହୃତ୍ପିଣ୍ଡ ଅଧିକ ପ୍ରସାରିତ ଓ ସଂକୁଚିତ ହେଉଥିବା ସମୟରେ କ'ଣ ହେଇଥାଏ? ହୃତ୍ପିଣ୍ଡର ସ୍ପନ୍ଦନ ଅଧିକ ହୋଇଥାଏ। ଏଇଆ ଲେଖିବ। ଆଚ୍ଛା, ତାପରେ ଦେଲା, ତୁମ ଦେହର କେଉଁ ଅଙ୍ଗ ଗୁଡ଼ିକ ସବୁବେଳେ କାମ କରୁଥାନ୍ତି? କେଉଁ ଅଙ୍ଗ ଗୁଡ଼ିକ? ଫୁସଫୁସ ଆଉ କିଏ? ହୃତ୍ପିଣ୍ଡ। ଲେଖିବ, ଆମ ଶରୀରରେ ଥିବା ଫୁସଫୁସ ଓ ହୃତ୍ପିଣ୍ଡ ସବୁବେଳେ କ'ଣ କରିଥାଏ? କାମ କରୁଥାନ୍ତି। ତାପରେ ଲେଖା ହେଇଛି କ'ଣ ନା ପରିପାକ କ୍ରିୟାର ଅଙ୍ଗ ଗୁଡ଼ିକର ନାମ ଲେଖ। ପରିପାକ କ୍ରିୟା ପାଇଁ କେଉଁ କେଉଁ ଅଙ୍ଗ ଗୁଡ଼ିକ ଆବଶ୍ୟକ? ପାଟି, ପାକସ୍ଥଳୀ, ଅନ୍ତନଳୀ, ମଳଦ୍ୱାର ଲେଖିବ। ଶ୍ୱାସକ୍ରିୟା ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ ଲେଖ। କିଏ ଶ୍ୱାସକ୍ରିୟା ପାଇଁ? ନାକ, ଶ୍ୱାସନଳୀ, ଫୁସଫୁସ ଲେଖିବ। ରକ୍ତ ସଞ୍ଚାଳନ ସହ ଜଡ଼ିତ ଅଙ୍ଗ ଗୁଡ଼ିକର ନାମ ଲେଖ। ରକ୍ତ ସଞ୍ଚାଳନ ପାଇଁ ଜଡ଼ିତ ଅଙ୍ଗ ଗୁଡ଼ିକ କିଏ କିଏ? ଶିରା, ଧମନୀ, ରକ୍ତନଳୀ, ଫୁସଫୁସ ଆଉ କିଏ? ହୃତ୍ପିଣ୍ଡ ଲେଖିବ। ତାପରେ କହିଲା, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର ମାନେ କ'ଣ ନା ଖାଲି ଯେଉଁ ଅଛି ଡ୍ୟାସ୍ ପୂରଣ ଗୁଡ଼ିକ, ଡ୍ୟାସ୍ ଯେଉଁ ଦେଇଛି ସେ ଡ୍ୟାସ୍ରେ କ'ଣ କରିବ? ଉତ୍ତର ଗୁଡ଼ିକୁ ଲେଖିବ। କହିଲେ, ଆମ ରକ୍ତ ବିଶୁଦ୍ଧ କରିବା ଅଙ୍ଗ ହେଉଛି ଡ୍ୟାସ୍। ଆମ ରକ୍ତକୁ ଯିଏ ବିଶୁଦ୍ଧ କରେ ସେ ଅଙ୍ଗର ନାମ କ'ଣ ହେଲା, ସେଇଟା ଲେଖିବ। କେଉଁ ଅଙ୍ଗ? ଫୁସଫୁସ ବିଶୁଦ୍ଧ କରିଥାଏ। ଆଚ୍ଛା, ଲେଖିବ ଫୁସଫୁସ। ଡ୍ୟାସ୍ ଗୋଟେ ପମ୍ପ ଭଳି କାମ କରେ। ହୃତ୍ପିଣ୍ଡ ଗୋଟେ ପମ୍ପ ଭଳି କାମ କରେ, ଲେଖିବ ହୃତ୍ପିଣ୍ଡ। ହୃତ୍ପିଣ୍ଡ ଡ୍ୟାସ୍ ରକ୍ତକୁ ଟାଣି ଆଣେ ଓ ଡ୍ୟାସ୍ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ। କେଉଁ ରକ୍ତକୁ ଟାଣି ଆଣେ? ଦୂଷିତ ରକ୍ତକୁ ଟାଣି ଆଣେ। ହେଲା, ଲେଖିବ ଦୂଷିତ ରକ୍ତକୁ ଟାଣି, ହୃତ୍ପିଣ୍ଡ ଦୂଷିତ ରକ୍ତକୁ ଟାଣି ଆଣେ ଓ ବିଶୁଦ୍ଧ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ। ହେଲା, ତାପରେ ଦେଲା, ହଁ, ନାଡ଼ିରେ ଡ୍ୟାସ୍ ପ୍ରବାହିତ ହୋଇଥାଏ। ନାଡ଼ିରେ କ'ଣ ପ୍ରବାହିତ ହୋଇଥାଏ? ରକ୍ତ। ଲେଖିବ ରକ୍ତ। ତୁମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକର ନାମ ଲେଖ। ଆଭ୍ୟନ୍ତରୀଣ ମାନେ ଶରୀର ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି ସେଗୁଡ଼ିକର ନାଁ ଲେଖିବା ପାଇଁ କହିଲା। କ'ଣ କ'ଣ ଶରୀର ଭିତରେ ଅଛି? ବୃକକ୍, ଫୁସଫୁସ, ହୃତ୍ପିଣ୍ଡ, ମସ୍ତିଷ୍କ, ପାକସ୍ଥଳୀ ଇତ୍ୟାଦି। ହେଲା, ତା ଦେଲା, ଶରୀରର ବିଭିନ୍ନ ଅଙ୍ଗର ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। ଶରୀରର ଯେଉଁ ମାନେ କ'ଣ ବିଭିନ୍ନ ଅଙ୍ଗର ଚିତ୍ର ମୁଁ ଯେମିତି ଦେଖେଇଲି, ହୃତ୍ପିଣ୍ଡର ହଉ, ଫୁସଫୁସର ହଉ, ତୁମର କ'ଣ ଖାଦ୍ୟନଳୀ, ରକ୍ତନଳୀ ପାଖରୁ ବୃକକ୍ ହଉ, ମସ୍ତିଷ୍କ ହଉ, ଏଗୁଡ଼ା ସବୁ ଚିତ୍ର ହଉ କିମ୍ବା ଗୋଡ଼, ହାତ, ମୁଣ୍ଡ, ଏଗୁଡ଼ା ସବୁ ଚିତ୍ର କରିବା ପାଇଁ ଦେଇଛି। ହେଲା, ସେଗୁଡ଼ା ସବୁ କରିବ। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ତୁମେ ଯେତିକି ଏଇ ଯେଉଁ ଅଭ୍ୟାସ କାର୍ଯ୍ୟଟିକୁ କରିବ ଏବଂ ବିଷୟ ଗୁଡ଼ିକୁ ଭଲ ଭାବରେ ପଢ଼ିବ। ଆଜିକାର ଟାସ୍କ ଏଇଆ। ତେଣୁକରି ତା ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ତା ପରବର୍ତ୍ତୀ ବିଷୟ ଡିସ୍କସନ୍ କରିବା ଏବଂ ଏହାର ଆନ୍ସର୍ ସିଟ୍ ଦେଖିବା। ଠିକ୍ ଅଛି, ଧନ୍ୟବାଦ।